ଦେଖ ତ, hey guys, welcome our new live stream. Live stream ନାହିଁ, ସବୁଦିନ ତ ଲାଇଭ୍ ଷ୍ଟ୍ରିମ୍ ହେଉଛି। ଆଜି ଗୋଟେ ନ୍ୟୁ ଭିଡ଼ିଓ। ତ ଚାଲ ଦିନ ଦେଖିବା ବ୍ଲଗକୁ। ଯେମିତିକି ଆମର ମହାରାଷ୍ଟ୍ରରେ ବହୁତ ସାରା ବର୍ଷା ହେଉଛି ଆଉ ଆମର କେମିତି ଲୋକମାନେ ଟ୍ରାଭେଲ କରୁଛନ୍ତି, ସେଇଟା ଗୋଟେ ଦେଖିବା। ଆଉ ଆଜି ଛୁଟି ଅଛି, ସେଥିପାଇଁ ବୋଲେ ମୁଁ ବହୁତ କାମ, ବହୁତ ସାରା ବି କାମ ଅଛି, ସେ କାମକୁ ସାରିବାକୁ ପଡ଼ିବ। କାରଣ ମେନ୍ ହେଉଛି ଆମର ଯୋଉଟାକି ପ୍ରୋଟେକ୍ସନ, ଯୋଉଟାକି କହିବା ଆମେ ସେଇଟା ଆପଣଙ୍କୁ ଜାଗାଟା ଦେଖେଇବି ଆଉ ସେଟା ଦେଖିବା। ଆଉ ଯୋଉ କାମ ଅଛି ସେଇଟା ରାସ୍ତାରେ ହିଁ କହିବି। ତ ବହୁତ ବଡ କାମ ଅଛି। ଆଉ ସେମିତିରେ ବି ଯଦି ରାସ୍ତାରେ ଯଦି କିଛି ମିଳିବ, ତାହେଲେ ଦେଖାଇବା ଜିନିଷ। ତ ପୁରା ସମସ୍ତ ଆପଣମାନଙ୍କୁ ଦେଖେଇବା। ତ ଡାଇରେକ୍ଟ ଯିବା ରାସ୍ତା ଉପରେ। ବର୍ଷା ହଉଛି, ତ ବର୍ଷାରେ ଛତା ଧରି ଯିବାକୁ ପଡିବ ବି। ତ ଦେଖିବା କେମିତି ହଉଛି। ବହୁତ ସାରା ବି ଭୀଷଣର ବର୍ଷା ହଉଛି। ତ ଚାଲ ଦେଖିବା। ତ ଏବେ ବର୍ତ୍ତମାନ ବାହାରି ପଡୁଛୁ ଆଉ ଦେଖନ୍ତୁ କେମିତି ପୁରା ବର୍ଷାର ହଉଛି। ଆଉ ଏପଟେ ବି ଦେଖନ୍ତୁ କେମିତି ବର୍ଷା। ଆଉ ଛତାରେ ତ ଏମିତି, ମୋର ତ ପ୍ୟାଣ୍ଟ ପୁରା ତିନ୍ତି ଗଲାଣି। ଲେଭେଲ ଠିକ ଯାଉଛି କି?
ହଁ।
ଆଁ? ତ ଦେଖିପାରୁଥିବେ ପୁରା ବର୍ଷା କେମିତି ହଉଛି। ଆଉ ଆଗକୁ ଦେଖନ୍ତୁ, ଆହୁରି ପୁରା ନଦୀ ହେଇଯାଇଛି। ଏଇଟା ତ କମ ଅଛି, ଆଉ ନଦୀ ପୁରା ଆଗରେ ଆହୁରି ବେଶୀ ନଦୀ ହେଇଯାଇଛି। ଆଉ ଦେଖିବେ, ଦେଖନ୍ତୁ। ଆସ କିଏ ଗାଧେଇବା ପରା। ସିଲୁ ଭାଇ, ସିଲୁ ଭାଇ କହିଛନ୍ତି ଆସ କିଏ ଗାଧେଇବା ପରା।
କିଏ ଗାଧେଇବ ପରା, ଆସ।
ଆଉ ମୋର ଗୋଡ ଦେଖନ୍ତୁ, ମୁଁ ତ ତିନ୍ତି ଗଲେଣି। ଆରେ ଭାଇ, ଇଆଡେ ପାଣି ମାରିଦେଇ ପଳଉଛି। ମାନେ ବାଇକ୍ ଏମିତି ଯାଉଛି ଆଉ କହିବା ହଉନି। ମୋର ତ ପୁରା ପ୍ୟାଣ୍ଟ ଓଦା ହେଲାଣି। ମୁଁ କହିଲି ଚାଲ ଛାଡ ମାରେ, ଆଜି ନାଇଟ୍ ପ୍ୟାଣ୍ଟ ପିନ୍ଧିକି ଅଛେ, ଚଳିବ ସେମିତି। ତ ଚାଲ ଦେଖିବା ଆଗୁଟାକୁ। ଦେଖନ୍ତୁ ଗାଡି ଆସୁଛି। ଦେଖନ୍ତୁ କେମିତି ପାଣି, ଖାଲ ଢେପ କିଛି ଜଣା ପଡୁନି। ଆମେ ଏଠି ଟିକେ ଯାଉଛୁ, ଯୋଉଟା କି ଭାଇଙ୍କର ଛୁଟି ଅଛି ଆଉ ମୋଟି ଅଛି, ସେଥିପାଇଁ ବୋଲି ଆମେ ଟିକେ ଯାଇକି କଭର ପକେଇଦେବୁ ଆଉ ଟିକେ ସ୍କ୍ରିନ୍ ଗାର୍ଡ ପକେଇଦେବୁ, କାରଣ ମୋବାଇଲ ତ ନହେଲେ ଖରାପ ହେଇଯିବ। ତ ଏମିତି ସବୁ ଏଠି ବି ଖାଇବା ପାଇଁ ଦୋକାନ ଅଛି। ଦେଖ, ପୁରା ପୁନେରେ ପୁରା ଏମିତି ବର୍ଷା ହଉଛି ଆଉ କହିବାକୁ ନାହିଁ। ମାନେ ବର୍ଷା ମାନେ ପୁରା ହେଭି ବର୍ଷା ହଉଛି। ଲୋକମାନେ ତ ସବୁ ଯିବା ଆସିବାରେ ପ୍ରୋବ୍ଲେମ ହଉଛି ବି। ଆଉ ଏମିତିରେ ବି ଏଇଠି ଦେଖନ୍ତୁ, ଏଠି ଟିକେ ଗରମ ଗରମ ଚିପ୍ସ ଖାଇବା ପାଇଁ ଇଚ୍ଛା ହେଲାଣି, କିନ୍ତୁ ଆମର ଏବେ ଟାଇମ ନାହିଁ। ସିଲୁ ଭାଇ ବର୍ତ୍ତମାନ ଏବେ ଦେଖୁଛନ୍ତି, ଏଇଟା ଆମର ଭଗବାନଙ୍କର ମନ୍ଦିର, ଯୋଉଟା କି ଶିବ ଭଗବାନଙ୍କର। ଆଉ ସେଇଟା ତ ମୁଁ ଜାଣିନି। ଆଉ ଜୁଆର ଟିକେ ମାରିଦବା, ଯିବା ଭାରି। ଜୟ ଶିବ ଶମ୍ଭୁ। ଚାଲ, ଆହୁରି ଆହୁରି ମଜା ଅଛି, ଦେଖିବା। ଦେଖିପାରୁଥିବେ, ଏବେ ଆମେ ବସ୍ ଷ୍ଟପ୍ରେ ଅଛୁ। ଆଉ କେମିତି ପାଣି ଆସୁଛି, ପାଣି କେମିତି ଜମା ହେଇଛି ଦେଖନ୍ତୁ ମୁମ୍ବାଇରେ, ମତଲବ ମୁମ୍ବାଇ ତ ନାହିଁ, ପୁନେରେ ଦେଖନ୍ତୁ। ଆଉ ଆମର ଗୋଡ଼ ପୁରା ବୁଡ଼ି ଯାଉଛି, ଫିର୍ ବି ଆମେ ଟ୍ରାଏ କରୁଛୁ ଯିବା ପାଇଁ, ଯୋଉଟାକି ଆମର ଡେଷ୍ଟିନେସନ୍ ଯୋଉଟା ଅଛି। ଦେଖନ୍ତୁ ପାଣି କେମିତି। ମୁଁ ତ ଜୁମ୍ କହିଛି, ଜୁମ୍ଟା ତ ହଉନି। ତ ବର୍ତ୍ତମାନ ତ ଆମେ ବସ୍ ଷ୍ଟପ୍ରେ ଅଛୁ, ଯୋଉଟାକି ଲୋକମାନେ ବି ପଛରେ ଅଛନ୍ତି। ଆଉ ଟିକେ ତ ମୋତେ ସେମିତି କନଫ୍ୟୁଜ୍ ଲାଗୁଛି, କିନ୍ତୁ ସିଲୁ ଭାଇ ଅଛି ତ କିଛି ଲାଗୁନି ସେମିତିରେ ବି। ଆଉ ଦେଖନ୍ତୁ କେମିତି ପାଣି ଦେଖନ୍ତୁ, ମାନେ କଣ୍ଟିନ୍ୟୁ କଣ୍ଟିନ୍ୟୁ ଏମିତି ବର୍ଷା ହଉଛି 7 ଦିନ ହେଲା। ଆଉ ଏପଟେ ବି ଦେଖିପାରୁଥିବେ ପୁରା ଗହଳି ଅଛି, ଫିର୍ ବି ଦେଖନ୍ତୁ। ବର୍ତ୍ତମାନ କୋଉଠି ଲଗେଇବା? ହଁ, ବର୍ତ୍ତମାନ ତ ଗାଡ଼ି ପଳେଇ ଆସିଛି। ଦେଖନ୍ତୁ ଏଇଟା ଗାଡ଼ି। ହଁ, ସେପଟେ ତ ଅଛି ଗାଡ଼ି। ଆଉ ଏଇଟା ନାଇଁ କି ହଡ଼ପସର ଯିବ। ତ ଏଇଟା ଗାଡ଼ି ନମ୍ବର ଦେଖିବାକୁ, ମାନେ ନମ୍ବର ଦେଖିବାକୁ ନାହିଁ, ନମ୍ବର ଦେଖିକି ଯିବାକୁ ପଡୁଛି। ଆଉ ଏମିତି ଦେଖନ୍ତୁ କେମିତି ସବୁ ପାଣିରେ ପୁରା ଭରିପୂର୍ଣ୍ଣ। ଭାଇକି ଦେଖନ୍ତୁ, ଏଠି ଗୋଟେ ଯାଉଛନ୍ତି।
ବିମାନ ନଗର ହଡ଼ପସର।
ଗାଇସ୍, ଫାଇନାଲ ଏବେ ଗାଡ଼ିରେ ବସି ପଡୁଛୁ। ଆଉ ଯୋଉ ପ୍ରକାରର ପାଣି ହେଇଛି ନା, ତ ଏପଟେ ତ କ୍ୟାମେରା ଠିକ ନାହିଁ, ନହେଲେ ଟିକେ ଆମେ ଟିକେ ଭଲ କରି ଭିଡ଼ିଓ ବନେଇଥାନ୍ତୁ। ଆଉ ତାହେଲେ ଦେଖିବା ରାସ୍ତାରେ କଣ ହଉଛି, ଆଉ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିବା ଚାଲ। ତ ଗାଇସ୍, ଦେଖିପାରୁଥିବେ କେମିତିକାର ପାଣି। ଏଇଟା ମେଟ୍ରୋ ତଳଟା।
ଆମେ ଗୋଟେ ଅଲଗା ବସ୍ ଷ୍ଟପରେ ଓହ୍ଲେଇଛୁ, ଆଉ ସେଇଠୁ ଆମେ ଯିବୁ ଆଉ ଗୋଟେ ବସ୍ ଧରିବାକୁ ପଡିବ, ଯୋଉଟା କି ଆମେ ଜଗିଛୁ। ସିଲୁ ଭାଇ ଏଇଟା ବର୍ତ୍ତମାନ ଅଛନ୍ତି। ସିଲୁ ଭାଇ ଜଗିଛନ୍ତି, ଆଉ ଟିକେ ଆମେ ଯିବୁ ଆଉ ଟିକେ ପରେ। ଆଉ ସମସ୍ତେ ମତେ ଅନଉଛନ୍ତି, ହେଲେ ମତେ ଟିକେ ଲାଜ ଲାଗୁଛି। ତ ଚାଲ ଦେଖିବା, ଆଉ ଗାଡି ୱେଟ୍ କରିଦଉଛୁ, ସେ ଆସିଲା ପରେ ଦେଖିବା କେମିତି ପାଣି। ବସ୍ ଷ୍ଟପ୍ ଏଇଟା, ଆଉ ସେପଟେ ଦେଖନ୍ତୁ, ଏ ଜାଗାରେ ଆମେ ଅଛୁ। ତ ଗାଇସ୍, ଆମେ ତ ଏବେ ବର୍ତ୍ତମାନ ବସି ପଡୁଛୁ ସିଲୁ ଭାଇ ମୁଁ, ଯୋଉଟାକି ଆମେ ଯୋଉଠି ଡେଷ୍ଟିନେସନ ଯିବା କଥା। କାରଣ କଣ ଆମେ ଏତେ ସଂଘର୍ଷ ହଉଛି, ଆପଣମାନଙ୍କୁ ପୁରା ସବୁ କହିବି। ଆଉ ପୁରା ଦେଖନ୍ତୁ, ଆପଣଙ୍କୁ କହିବି ତ ଏମିତି ବି ଦେଖେଇଦେବି, ଯୋଉଟା କି ଭାଇଙ୍କର ସେ ଫୋନ ପଳେଇ ଆସିଲା। ଆଉ ଦେଖିବା ଆଉ କଣ ହଉଛି। ଭିଡିଓ ସେମିତି କହିଲେ ଭଲ ଲାଗିବନି, ଆଉ ପୁରା ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ପୁରା ଭିଡିଓ ୱାଚ୍ କରନ୍ତୁ, ମଜା ଲାଗିବ ଆଉ ବହୁତ ବଢିଆ ଫନି ଅଛି। ଚାଲ ଦେଖିବା, କାରଣ ଏ ସୁଟ୍ଟା ମତେ ତିନି ଥର କହିବାକୁ ପଡିଲା। ମୋବାଇଲରେ କେତେବେଳେ ସୁଟ୍ ରହୁଛି ତ କେତେବେଳେ କେତେବେଳେ ସୁଟ୍ ରହୁଛି, ତ ସେଥିପାଇଁ ତିନି ଥର ସୁଟ୍ କରିବାକୁ ପଡିଲା। ଆଉ ଚାଲ ଦେଖିବା। ଟିକେ ଗାଡିଟା ଦେଖି ଦିଅନ୍ତୁ, ପୁରା ଖାଲି ଅଛି। ଆମେ ସେ ଜାଗାରେ ଓହ୍ଲି ପଡୁଛୁ, ତାପରେ ଆମେ ଆଉ ଗୋଟେ ଜାଗାକୁ ଧରି ଯିବୁ, କାରଣ ଏଠି ଟିକେ ପାଣି ବି ଟିକେ ବର୍ଷା ବି କମ ଅଛି, ବର୍ଷା ଏମିତିରେ ବି କମ ଅଛି। ତ ଦେଖିପାରୁଥିବେ ଛାଡିଯିବ। ଆଉ ପାଣି ବର୍ଷା ତ କମ ଅଛି, କିନ୍ତୁ ଏପଟେ ଯୋପାଟା ହେଇଛି। ଆଉ ଦେଖନ୍ତୁ, ପୁରା ନଦୀ ବହି ଯାଇଛି ଆଧରେ। କମ ଅଛି, ଯାହା ବି କମ ଅଛି ଏପଟେ, ଏପଟ ସାଇଡ ଟିକେ କମ ଅଛି। ଆଉ ଦେଖିବା ଆଗକୁ ଯାଇକିରି। ମୁଁ ତ ଜାଣିନି ଜାଗା, ଭାଇ ସିଲୁ ଭାଇ ଜାଗାଟା ଜାଣିଛନ୍ତି, ତାଙ୍କେ ଆଗରେ ଆଗରେ ଯାଉଛନ୍ତି। ଦେଖନ୍ତୁ ଆଗରେ ଆଗରେ, ତ ମୁଁ ପଛରେ ପଛରେ ଯାଉଛି। ଦେଖିବା ଆଉ ଗୋଟେ ସେଠି ହଁ ନା ମେଟ୍ରୋ ଅଛି, ଉପରେ ମେଟ୍ରୋ ଅଛି। ତ ଚାଲ ଦେଖିବା। ବର୍ତ୍ତମାନ ତ ଏବେ ଦେଖିପାରୁଥିବେ କେମିତି ଉପରକୁ ଯାଉଛୁ ଆମେ। ଏ ଉପର ଆଡେ ମୁଁ ତ ଜାଣିନି, ଭାଇ ସିଲୁ ଭାଇ ତ ଆସିକି ପୁରୁଣା ହେଇଗଲେଣି, ତ ସେଥିପାଇଁ ତାଙ୍କେ ଜାଣିଛନ୍ତି। ତାଙ୍କେ ଆଗରେ ଆଗରେ, ମୁଁ ପଛରେ ପଛରେ, ଗାଣ୍ଡରେ ଗାଣ୍ଡରେ ଯାଉଛି। ତ ଦେଖିପାରୁଥିବେ ଏମିତି। ଆଉ ଚାଲ ଦେଖିବା। ଆଉ ସଂଘର୍ଷଟା ଟିକେ ମଜା ଲାଗିଲା, ଆଉ ଦେଖିବା କଣ ହଉଛି। ମେଟ୍ରୋ ପାଖରେ ଅଛୁ, ମେଟ୍ରୋଟା ଏପଟେ ଅଛି। ଆଉ ଦେଖନ୍ତୁ, ଏମିତି ରାସ୍ତା ପୁରା କ୍ଲିନ ଅଛି। ଆଉ ଏପଟେ
ଆସ, ବୁଲି ଯିବ ପରା ଆସ।
ବୁଲି ଯିବ ପରା ଆସ, ପୁନେ ମହାରାଷ୍ଟ୍ର। ତ ଏମିତି ଏଇଟା ଭିଉଟା ଦେଖନ୍ତୁ, ବହୁତ ବଢିଆ ଲାଗୁଛି, ଜାଗା ବି ଭଲ ଲାଗୁଛି। ଆଉ ଖାଲି କଣ ନା ବର୍ଷା ଟିକେ ହେଇଯାଇଛି, ସେଥିପାଇଁ ବୋଲି ପ୍ରୋବ୍ଲେମ, ନହେଲେ ଦେଖନ୍ତୁ।
କିଏ ମେଟ୍ରୋରେ ବସିବ ପରା ଆସ, ହେଇ ଦେଖ ସେଇଠି ଅଛି। କିଏ ମେଟ୍ରୋ ବସିବ ପରା ଆସ।
ମେଟ୍ରୋ ମାନେ ଆମେ ତ ଏମିତିରେ ପୁରୁଣା ଅଛୁ, ଖାଲି ଯୋଉମାନେ ନୂଆରେ ଅଛନ୍ତି। ଆଉ ଗୋଟେ ଟିକେ ବସେଇଥିଲେ, ବସେଇକି ଫଟୋ ଟିକେ ନେଇଥିଲେ ବି ଭଲ ହୁଅନ୍ତା, କିନ୍ତୁ ସେଟା ତ ହବନି। ଆଉ ସବୁ ଯାଉଛନ୍ତି, କିନ୍ତୁ ଜଣେ କହିଲା ଯେ ବ୍ଲଗ ବୋଲି। ହଁ, ବ୍ଲଗ ଟା ବ୍ଲଗ ବନଉଛୁ। ଯଦି ଏଟା ଭାଙ୍ଗିଯିବ ତାହେଲେ ତ ଆମେ ଡାଇରେକ୍ଟ ପଡିଯିବା ତଳେ ନା। ଆରେ ଦେଖନ୍ତୁ।
ଏଇ ଦେଖ ନଦୀ ଏଇଟା ହଉଛି ନଦୀ।
ଭାଇ, ମୁଁ ଟିକେ ଜୁମ୍ କରୁଛି ତ ଟିକେ ଦେଖନ୍ତୁ। ଏଟା ମହାପ୍ରଭୁଙ୍କର ମନ୍ଦିରଟା ଅଛି, ସେଟା ପୁରା ଭସେଇ ଦେଇଛି। ଦେଖନ୍ତୁ ଏମିତି ସବୁ ସିନ୍। ଏଇଟା ଆପଣମାନେ ତ ଗାଇସ୍ ଦେଖିଥିବେ ଯେ ଏ ଭିଡିଓଟା ଟିକେ ଭାଇରାଲ ହେଇଥିଲା। ଆଉ ଯଦି ଦେଖିଥିବେ କମେଣ୍ଟରେ କୁହନ୍ତୁ। ଆସୁଥିଲି। ହଁ, ତ ଗାଇସ୍, ମୁଁ ତ ଯୋଉଟା ମୁଁ ଆସୁଥିଲି ସେଇଟା ବର୍ତ୍ତମାନ ଆସୁଛନ୍ତି। ଆଉ ଦେଖନ୍ତୁ, ସେଇଟା ଗୋଟେ ଅଛି ଯୋଉଟା କି ସମସ୍ତେ ତ ଏମିତି ଦେଖ ସୁଟ ଟା, ମାନେ ଏଇଟା କଣ ମୁଁ ଜାଣିନି, ଏଇଟା ବ୍ରିଜ ରେ ଗୋଟେ ସୁଟ।
ବ୍ରିଜ ପୋଲଟା ମାନେ ସେଇଟା ଯୋଉ ରହୁଛି ମାନେ କଣ
ବ୍ରିଜ ପୋଲଟା। ଭାଇଙ୍କର ଆଉ ମନେ ପଡିଲାନି।
ଭସା ପୋଲ ଟାଇପ ର ବି କହିପାରିବ, କିନ୍ତୁ ଭସା ପୋଲ ନାହିଁ। ସେଇଟା ହଉଛି ଆକ୍ଚୁଆଲି ଯୋଉ ମାନେ ଝୁଲା ବ୍ରିଜ ଟାଇପ ର ଅଛି। ସେ ପୁରା ଯୋଉ ହାଇସ୍ ତମେ ଦଉଛି ନା, ଯୋଉ ଆଉ ଯୋଉ ମାନେ ବାନ୍ଧା ହେଇଛି ସେଇଟା ତାର ମାନେ ରଡ ଯାହା ବାନ୍ଧା ହେଇଛି, ତାର ତଳେ କିଛି ସପୋର୍ଟ ନାହିଁ।
ହଁ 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 କି?
ହଁ, ସେଇଟାରେ ସେପଟେ ଗୋଟେ ବ୍ରିଜ, ମାନେ ସେପଟରୁ ଏପଟେ ଆସିବା ପାଇଁ ସେଇଟା ରାସ୍ତା।
ଜାଣିନି। ଆଉ ଭାଇ ଏପଟେ ଲାଇନ ରେ ପୁରା ତାଙ୍କେ ପୁରୁଣା ଅଛନ୍ତି, ସେଥିପାଇଁ ବୋଲେ ତାଙ୍କେ ସବୁ କିଛି ଜାଣିଛନ୍ତି। ଆଉ ତାହେଲେ ଆମର ଡେଷ୍ଟିନେସନ ଯୋଉଟା ଅଛି, ଆମର ଅଳ୍ପ ବାଟ ରହିଲା, ଆଉ ସେଇଟା ଆମେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆଉ ଟିକେ ଦେଖିଦିଅନ୍ତୁ ସମସ୍ତେ ଏମିତି। ଆଉ ସେଇଠି ଯୋଉ ଦିଟା କପଲ ଥିଲେ ଯେ କହୁଛନ୍ତି ଯେ ବ୍ଲଗ ବନଉଛନ୍ତି, ଚାଲ କହିବେ ତ ଏମିତି ଆଉ ଟିକେ ଖୁସି ଲାଗୁଛି ଆମକୁ। ଚାଲ ଦେଖିବା। ସିଲୁ ଭାଇ ଆମର ଆଗରେ ଆଗରେ, ମୁଁ ପଛରେ ପଛରେ। ତ ସବୁ ତ କାମ ସରିଯାଇଛି, ଏବେ ବର୍ତ୍ତମାନ ଆମେ ବାହାରିଲୁ ରୁମକୁ ଯିବା ପାଇଁ। ଆଉ ଏ ଜାଗାଟାକୁ ଆମେ ଆସିଥିଲୁ, ଏରିଆଟାକୁ ଦେଖିପାରୁଥିବେ, ଏ ଏରିଆଟାକୁ ଆସିଲୁ, ଯୋଉଟା କି ଆପଣଙ୍କୁ କହିବି ଆଗକୁ ଚାଲ। ଏବେ ଟିକେ ଗହଳି ଅଛି, ସେଥିପାଇଁ ବୋଲି ମୁଁ କିଛି କହିପାରୁନି। ଆଗକୁ ଗଲେ ସବୁ କଥା କହିବି, କଣ ପାଇଁ ଆସିଲୁ ଆଉ କଣ ପାଇଁ ଯାଉଛୁ। ଚାଲ ଦେଖିବା। କାମ ତ ହେଲା, ଆଉ କିଛିଟା କାମ ରହିଗଲା, ଆଉ ଦେଖିବା ଆଉ ଥରେ କୋଉଠି ହଉଛି କଣ। ଆମେ ଯାଉଥିଲୁ ଏବେ ରୁମ ଯାଉଥିଲୁ, କିନ୍ତୁ ଆମର ରାସ୍ତାରେ ଗୋଟେ କିଲା ଗୋଟେ ପଡିଲା, ତ ସେଥିପାଇଁ ଆମେ ଟିକେ ବୁଲିବାକୁ ପଳେଇ ଆସିଲୁ ସେ କିଲାଟା ଟିକେ। ତ ଦେଖିପାରୁଥିବେ ଷ୍ଟାର୍ଟିଂ ର ପଏଣ୍ଟ ଏମିତି। ଆଉ ଏଠି ତ ଆମର କିଏ ଭାଷା ବି ବୁଝିପାରିବେନି, ତ ଏବେ ସମସ୍ତେ ମରାଠୀ ହିଁ କହୁଛନ୍ତି, ତ କେହି ବି ଭାଷା ବୁଝିପାରିବେନି, ତ ଆମେ ଟିକେ ବିନା ଫିକରରେ କହିଦଉଛୁ। ଆଉ ଏମିତି ଦେଖନ୍ତୁ କିଲାଟା କେଡାଟା ବଡ ହେଇଛି, କେତେ ବଡ। ତ ଭାବିଲୁ ଆମେ ଟିକେ 70 ଟଙ୍କା ତ ଏମିତି ଗାଡି ଭଡା କରି ଆସୁ, ତ ଆମେ ସେଥିପାଇଁ ପଳେଇ ଆସିଲୁ, ଯୋଉଟା କି ସମସ୍ତେ ତ ଏମିତି ଆଉଛନ୍ତି। ଏଇଠି ଟିକେ ପଳେଇ ଆସିଲୁ, ମାନେ ବାଟରେ ପଡୁଥିଲା, ଗଲାବେଳୁ ବି ଦେଖେଇଥାନ୍ତି କିନ୍ତୁ ଆପଣଙ୍କୁ ଦେଖେଇନାହାନ୍ତି ସେଇଟା। ତ ଏଇଟା ହଉଛି ସେ କିଲାଟା, କିନ୍ତୁ କଣ ଟିକେ ଭିତରକୁ ଗଲା ପରେ ହିଁ ଜଣା ପଡିବ। ମୁଁ ତ ନାଇଟ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି, ତ ସେଇଟା କିଛି ନାହିଁ। ଆମେ ତ କି ଜାଣୁଛି କଣ କିଏ ଚିହ୍ନୁଛି ନା କଣ ଯେ। ଚାଲ ଦେଖିବା। ଦେଖନ୍ତୁ କେତେ ବଡ ହେଇଛି। ଆରେ ଭାଇ, ସେ ଗେଟ୍ ନା ଆଉ କଣ କେଜାଣି, କେଡେ କେଡେ ଯାଇଛି, କଣ ଲୁହା କଣ୍ଟା ନା କେହି କଣ।
ଭିତରୁ ଦୂରକୁ ଯାଇ ଜୁମ୍ କରିବେ କି?
ନାଇଁ, ଭିତରୁ ଯାଇ କଣ କରିବ। ଦେଖନ୍ତୁ ଏମିତି। ଓ ଆଉ ଦୃଶ୍ୟ ତ ଆପଣଙ୍କୁ ଦେଖେଇବି ପୁରା। ଦେଖନ୍ତୁ ବର୍ଷା ହଉଛି, ଲୋକମାନେ ସବୁ ବି ଭିଡରେ ଭିଡ ପୁରା ଜମି ଯାଇଛି। ଆଉ ଏଠି ସ୍କାନ କଲେ ଯାଇକିରି ଟିକଟ ହଉଛି ଏମିତି। ଚାଲ, କେତେ ନା 20 ଟଙ୍କା, ମାତ୍ର 20 ଟଙ୍କା ଟିକଟ। ତ ସେମିତିରେ ବି ବଢିଆ। ଏଇଟା ଦେଖିଲେ ମତେ ଗୋଟେ ଅଜୀବ ଅଜବ ଲାଗୁଛି, କାରଣ କେଡେ କେଡେ ବାହାରେ ଲୁହା କଣ୍ଟା ଭଳିଆ ମାରିଛନ୍ତି, ଆଉ କହିହବନି। ଦେଖିପାରୁଥିବେ ଯେ ମତେ ମନା କଲେ ଯେ ଭିଡ଼ିଓ ରେକର୍ଡିଂ କରିବା ପାଇଁ, ତ ମୁଁ ଟିକେ ସାଇଲେଣ୍ଟ ହେଇଗଲି। ଆଉ ଖାଲି ଫଟୋ ଟିକେ ଉଠେଇଦେବା। ଫଟୋ ଉଠେଇବାକୁ ଏଲାଉଡ଼ ଅଛି, ଭିଡ଼ିଓ କରିବାକୁ ଏଲାଉ ନାହିଁ। ଏଇଟା କ'ଣ ମିସାଇଲର ତାଙ୍କର ଯୋଉଟା କି ଦେଖିପାରୁଥିବେ, ଏଇଟା କେତେ ଏମ୍ଏମ୍ରେ, ଏଇଟା କେତେ ଲେଖା ହେଇଛି। ହଁ, ଉପରକୁ ଯିବା। ଦେଖନ୍ତୁ ଉପରୁ, ଆରେ ଉପରେ ବି ଅଛି, ଆରେ ଉପରେ ବି ମସ୍ତ ଅଛି। ତାପରେ ଫାଷ୍ଟ ଏଇଟା ଆମେ ବୁଲି ଦଉଛେ, ତାପରେ ଯାଇକିରି କଡ଼ା ବୁଲିବା। ତ ଜାଗା ତ ଭଲ ଅଛି, ଆଉ ଜାଗାଟା ଯଦି ଆସୁଛି ତାହେଲେ ତ ଫାଇଦା କାଢ଼ିବାକୁ ପଡ଼ିବ ନା। ତ କ୍ୟାମେରା କରିବାକୁ ଡର ଲାଗୁଛି, କାରଣ ମୁଁ ଲୁଚେଇକିରି କରୁଛି, ସେଥିପାଇଁ ବୋଲି ଟିକେ ମୋତେ ପୁରା ଯୋଉ କଭର ଅଛି ପୁରା ଆପଣମାନଙ୍କୁ ସମସ୍ତଙ୍କୁ ପୁରା ଏକ୍ସପ୍ଲେନ୍ କରି କହିବା, କିନ୍ତୁ ଏଠି ଏଲାଉଡ଼ ନାହିଁ ବୋଲି କହିଲେ, ତ ଭିଡ଼ିଓ ଏଲାଉଡ଼ ନାହିଁ ଆଉ ଫଟୋ ଏଲାଉଡ଼ ଅଛି ବୋଲି କହିଛନ୍ତି, ତ ସେଥିପାଇଁ ଟିକେ ଡର ଲାଗୁଛି। ଦେଖନ୍ତୁ ପୁରା ଉପରକୁ ଗଲା ପରେ ଆଉ ଟିକେ ଆପଣମାନଙ୍କୁ ପୁରା ଭଲସେ ଏକ୍ସପ୍ଲେନ୍ କରିବି। ଚାଲ, ଦେଖିପାରୁଥିବେ ଏଠି ଗୋଟେ ୱାଟର ଡ୍ୟାନ୍ସ ପାର୍କ ଗୋଟେ ଅଛି, ଯୋଉଟାକି ଓଡ଼ିଶାରେ ଯେମିତି ରହୁଛି ୱାଟର ଡ୍ୟାନ୍ସ, ତ ସେଇଟା ଏବେ ବନ୍ଦ ଅଛି, କିନ୍ତୁ କୋଉ କୋଉ ରିଜନରୁ ବନ୍ଦ ଅଛି ସେଇଟା ବି ଆମେ ଜାଣିନୁ। ତ ଆମେ ବୁଲିବାକୁ ଖାଲି ଆସିଲୁ, ଏମିତିକି ଯୋଉ କାମ ଆମେ କରିବା କଥା ସେ ଆସିଲୁ, ସେ କାମ ସରିଯାଇଛି। କିନ୍ତୁ ଦେଖିବା ଆଉ ଟିକେ ଦେଖିବା କଣ ଯାଇକିରି ସିଆଡେ। ଏଇଟା କିନ୍ତୁ ଏଇଟା ରାସ୍ତାରେ ପଡିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଆମର ସିଲୁ ଭାଇ ବି ଆଗରେ ଆଉଛନ୍ତି ଆମର ବ୍ୟାଗ ଧରିକିରି, ତ ଦେଖିପାରୁଥିବେ ବ୍ୟାଗ ଧରିକିରି ବୁଲୁଛନ୍ତି ଏକଲା ଏକଲା। ଆଉ ପୁରା ଏରିଆଟା ଦେଖନ୍ତୁ ପୁରା ସୁନସାନ। ଉପରକୁ ଯିବାକୁ ଚାହୁଁଛୁ ସେ ଉପରକୁ, ତ ରାସ୍ତାଟା ଦେଖନ୍ତୁ କେତିକିରେ ଯିବୁ। ଓ ବାପରେ, ଏଇଟା ଦେଖନ୍ତୁ, ଏମିତି ଆମେ ଯିବୁ। କ୍ୟାମେରାର ପାଣି ପଡିଯାଇଛି ବୋଧେ, ତ ଚାଲ ଦେଖିବା। ମାନେ କଣ ଗଣି ଗଣି ଯାଉଛନ୍ତି ନା କଣ କରି କରି ଯାଉଛନ୍ତି ମୁଁ ଜାଣିପାରୁନି। ମୁଁ ତ ଭାବୁଛି ସ୍ପିଡରେ ପଳେଇବି ବୋଲି, କିନ୍ତୁ ଆଗରେ ଯିଏ ଗୋଟେ ଲେଡିସ୍ ଯାଇଛି ସିଏ ଟିକେ ଲେଟରେ ଯାଉଛନ୍ତି। ତ ବର୍ତ୍ତମାନ ଏବେ ହେଲା, କ୍ଲିୟର ହେଲା। ତ ଚାଲ ଦେଖିବା ଆମେ। ମୁଁ ତ ଦୁଦୁ ପଳେଇବି, ଆମେ କିନ୍ତୁ ଆମେ ପୁଅ ପିଲା, ଆମେ ପାହାଡି ଲୋକ, ସେଥିପାଇଁ ବୋଲି ଆମେ ଦେଖନ୍ତୁ ଏ ଜାଗାଟା କେମିତି। ଏଟା ମେନ୍ ରୋଡ, ଆଉ ଏପଟେ କିଲା ଭିତରଟା ରାସ୍ତାଟା। ପୁରା ଭିଡିଓଟା ଦେଖନ୍ତୁ, ଆହୁରି ମଜା ଆସିବ। ଆହୁରି କେତେ କେତେ ବହୁତ ଜିନିଷ ଦେଖିବାର ଅଛି। ଆଉ ଆପଣ ତ ଦେଖିପାରୁଥିବେ ଯୋଉଟା କି ପଛଆଡ଼େ ମୋର ମେନ୍ ରୋଡ ଅଛି, ଆଉ ଆଗ ପଟେ ଯୋଉଟା ଆମେ ଏଣ୍ଟ୍ରି ହେଇଥିଲୁ ସେଇଟା ସେ ରାସ୍ତାଟା ଅଛି। ଆଉ ସେ ରାସ୍ତାଟାକୁ ପୁରା ମୁଁ ପ୍ରପରଲି ଦେଖେଇ ଆପଣଙ୍କୁ, ତ ୱେଟ୍ କରନ୍ତୁ। ଏଠିକି ଆମେ ଯିବୁ, ବର୍ତ୍ତମାନ ଆମେ ଏଠି ଯିବୁ। ତ ସେପଟେ ଗଲାକୁ ହେଲେ ପୁରା ମାନେ ଏପଟେ ହିଁ ଯିବାକୁ ପଡିବ, ଏ ରାସ୍ତାରେ ଦେଇକି ଯିବାକୁ ପଡିବ। ତାହେଲେ ଯାଇକି ଆମେ କିଛି ଆଉ କିଛି ଏମିତିରେ ତ ବହୁତ ଜାଗା ସବୁ ଘର ସବୁ ଭାଙ୍ଗି ଯାଇଛି, କିନ୍ତୁ କିଛି କିଛି ଅଛି ରାଜା ମହାରାଜାଙ୍କର, ତାଙ୍କର ସ୍ମୃତି ରଖିବା ପାଇଁ ସମସ୍ତେ ଏଠି ଟିକଟ ଦେଇକି ଆସୁଛନ୍ତି ଆଉ ଦେଖୁଛନ୍ତି। ଆଉ ଏମିତି ସବୁ ଏଇଟା ତ ଆଉ ଆପଣମାନେ ତ ଦେଖିଥିବେ, ଯୋଉଟା କି ଏଇଟା ଦେଖନ୍ତୁ, ଏଇଟା ତ କେହି ଜାଣିପାରିବେନି ଏଇଟା କଣ ପାଇଁ ରଖାହେଇଛି। ଏଇଟା କାରଣ ଯଦି ଶତ୍ରୁମାନେ ଆଟାକ କରୁଛନ୍ତି ତ ଶତ୍ରୁମାନଙ୍କୁ ଦେଖିବା ପାଇଁ ଏ ରାସ୍ତାଟା ଦେଖୁଛନ୍ତି, କାହିଁକି ଅନେଇ ଥାଉଛନ୍ତି ଯେ କୋଉଠି ଅଛନ୍ତି ଶତ୍ରୁ। ତ ଏମିତି ସବୁ ହେଇଛି। ମୁଁ କିଛିଟା ଜାଣିଛି, ଆଉ କିଛି ସିଲୁ ଭାଇ କହିବେ। କେମିତି ଲାଗିଲା?
ଦେଖନ୍ତୁ ଆପଣ ମାନେ କେମିତି ଲାଗୁଛି ଆପଣ ତାପରେ କହିବେ, କାହିଁକିନା ଆମେ ବି ଯାଉଛୁ। ଦେଖ, ବର୍ଷା ହଉଛି, ବର୍ଷା ସହିତ ଆମର ଷ୍ଟ୍ରଗଲ ଚାଲିଛି। ଆମେ ଆସିଥିଲୁ ଗୋଟେ ଟାର୍ଗେଟରେ, କିନ୍ତୁ ରାସ୍ତାରେ ଯଦି ଏଇଟା ପଡିଲା ତ ଏଇଟା ହେଲେ କାମ କରିଦେବା, ସେଥିପାଇଁ ମୁଁ ଏଇଟା ଆସିଛି।
ତ ଏମିତି ବହୁତ ସାରା ବି ଲୋକ ଆସୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ତ ଗାଇସ୍, ଦେଖନ୍ତୁ, ଏଇଟା ହଉଛି ମେନ୍ ରୋଡ। ଆଉ ମାନେ ଅଲଗା କଣ୍ଟ୍ରି କି ଆସିଲା ପରେ ମତେ ଲାଗୁଛି, ଯୋଉ ପ୍ରକାର ଡିଜାଇନ ହେଇଛି ଏଇଠି। ଆଉ ଚାଲ ଦେଖିବା, ସିଲୁ ଭାଇ ତ ଆଗକୁ ପଳେଇଲେଣି। ତ ହଁ ଭାଇ, ଆମେ ଗୋଟା ଆଡେ ଆସିଥିଲୁ, ଯୋଉଟା କି ଆମର ମୋବାଇଲ କଭର, ମୋବାଇଲ ଡିସପ୍ଲେ, ମାନେ ଟେମ୍ପର ଗ୍ଲାସ ପକେଇବା ପାଇଁ ଆସିଲୁ। କିନ୍ତୁ ମୁଁ ତ ସେଇଟା ଆଗରୁ କହିନଥିଲି, ତ ଏବେ ମୁଁ କହିଦଉଛି। ଆସିଥିଲୁ ଆଉ ରାସ୍ତାରେ ଏଇଟା ପଡିଗଲା, ତ ଏଇଟା ଏଇଠିକି ଆମେ ପଳେଇ ଆସିଲୁ ଟିକେ ବୁଲିବା ପାଇଁ। ତ ଏମିତି ସବୁ ଦୃଶ୍ୟ। ଏଇଟା କଣ ମଣ୍ଡପ ଟାଇପ ର ହେଇଛି, ତ ଦେଖିପାରୁଥିବେ। ଆଉ ଏତେ ଜୋର ବର୍ଷା ହେଲାଣି, ଆଉ କହିବାକୁ ନାହିଁ, ପୁରା ଜୋରରେ ବର୍ଷା ହେଲାଣି। ତ ଛୋଟ ପିଲା ବି ଆସୁଛନ୍ତି, ଏମିତି ବଡ ପିଲା, ଛୋଟ ପିଲା ସମସ୍ତେ ଆସୁଛନ୍ତି। ଆଉ ଆରେ ବାପରେ, ଉପର ଆଡୁ କଣ ଢପଡା ହେଇଗଲା। ତ ଚାଲ ଦେଖିବା, ଦେଖିବା ଟିକେ, ଯଦି ହବ ଯଦି ଟ୍ରାଏ କରିବା ଆମେ ଯିବା ପାଇଁ। ଆରେ ଭାଇ, ଡାଉନ ଦେଖ କେତେ, ବାପରେ, ମୁଁ ଡରିଗଲି ଭାଇ। ଏଟା କଣ ଡେଇଁକି ଯିବାକୁ ପଡିବ ନା କଣ? ତ ତାହେଲେ ଦେଖିବା। ଏମିତି ତ ରାସ୍ତା ଦେଖାଉଛି, ବର୍ଷାରେ ପୁରା ଆମେ ଭିଜି ଭିଜି ଆମେ ଦେଖୁଛୁ। କଣ ବମ୍ ଫୁଟିଲା ନା କଣ? ମିସାଇଲ ମାରିଦେଲେ। କାରଣ ମହାରାଜାର ଦେଖନ୍ତୁ, ଏଇଟା ଗୋଟେ କେମିତି ରହିଛି, ସିଧା ଦେଖିବାକୁ କିନ୍ତୁ କ୍ରସ୍ ହେଇଛି। ଗାଇସ୍, ଏଇଟା ଗୋଟେ ପଏଣ୍ଟ ରହିଛି, ଯୋଉଟା କି ଶତ୍ରୁ ମାନେ ଯଦି ଆଟାକ୍ କରିବେ ତାହେଲେ ଦେଖନ୍ତୁ, ଏମିତି ଏ ହୋଲଟା ଆପଣଙ୍କୁ ସିଧା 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 ଦେଖାଯାଉଛି, କିନ୍ତୁ ଏ ହୋଲଟା ଦେଖନ୍ତୁ, ଏ ହୋଲଟା ଆପଣଙ୍କୁ ସିଧା ଦେଖାଗଲା। ଆଉ ଏ ହୋଲଟା ଦେଖନ୍ତୁ ଆପଣଙ୍କୁ, ଏଇଟା ତ ବନ୍ଦ ହେଇଛି, କିଏ ତ ୱେଷ୍ଟ ପକେଇଦେଇଛି। ଆଉ ଏ ହୋଲଟା ଦେଖନ୍ତୁ, ଏରାକ ସବୁ ସିଧା ଅଛି, କିନ୍ତୁ ଗୋଟେ ଗୋଟେ ଦେଖନ୍ତୁ, ଏଇଟା ପୁରା ସିଧା ଏମିତି ଦେଖାଯାଉଛି, କିନ୍ତୁ ଦେଖିବାକୁ ହେଲେ ଏମିତି, କାରଣ ଶତ୍ରୁ ଯଦି ତଳେ ପୁରା ଥିବେ ତାହେଲେ ଆମକୁ ପୁରା ଦେଖାଯିବ ଆଉ ଆଟାକ୍ ବି କରିପାରିବେ। ତ ଦେଖନ୍ତୁ, ପୁରା ସବୁ ଯୋଉଟା କି ହୋଲ ଯାଏ ସବୁ ଏକାବାରି ନଥାଏ, ପୁରା ଅଲଗା ଅଲଗା ହେଇଥାଏ। ତ ଏଇଟା ଯିଏ ଜଣେ ମତେ କହିଥିଲେ, ତ ସେଥିପାଇଁ ମୁଁ ଟିକେ ବି ଏଇଟା ଏକ୍ସପ୍ଲେନ କରିଦେଲି। ତ ଦେଖନ୍ତୁ, ଏଇଟା ରୋଡ ଦେଖାଯାଉଛି। ତ ଏମିତି ସବୁ ହଉଛି। ତ ବହୁତ କିଲାଟା ବି ଭଲ ଲାଗିଲା। ଆଉ ଯଦି ଆପଣମାନେ ଚାହୁଁଛନ୍ତି ବି ଆସିବେ, ଆସିକି ଆପଣମାନେ ବ୍ଲଗ କରିପାରିବେ। ଆଉ ଆମେ ତ ଗୋଟେ ସାଇଡ, ଏଇଟା କଣ ଲାଟ୍ରିନ୍ ନା କଣ? ଏଇଟା କଣ ହେଇଥିବ, କିନ୍ତୁ ମୁଁ ବି ଜାଣିନି, ଏତେ ନଲେଜ ନାହିଁ ମୋର, ଯୋଉଟା କି ମହାରାଜାଙ୍କର ବିଷୟରେ। ତ ଫାର୍ଷ୍ଟ ଟାଇମ ମୁଁ ସର୍ଚ୍ଚ କରିକିରି ଆସିନି, ତ ସେଥିପାଇଁ ଆମେ ରାସ୍ତାରେ ପଡିଲା, ତ ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ବେଶୀ ଲଙ୍ଗ ଭିଡିଓ ଏଇଟା ହେଇଯିବ, ତ ଏବେ ସର୍ଟ କରିବା। ଏଇଟା ପୁରା ଆମେ ଦେଖିଦେଲୁ। ଆଉ ଦେଖନ୍ତୁ, ପୁରା ଗହଳି ଅଛନ୍ତି ସବୁଆଡେ, ଯୋଉଟା କି ବର୍ଷା ହଉଛି, ଏଇଟା ଟିକେ ଠିକ ରହିଯାଇଛି। ଆଉ ଭାଇ ଆମର ଏଠି ଟିକେ ଫଟୋ ଏଡିଟିଂ କରୁଛନ୍ତି। ଆଉ ଦେଖନ୍ତୁ, ପୁରା ଦେଖନ୍ତୁ। ଆମର ଦେଖା ସରିଗଲା, ଏବେ ଆମେ ବର୍ତ୍ତମାନ ଯିବୁ। ଦେଖନ୍ତୁ ଭାଇ, ଏମିତି ସଡନ ସଡନ ପୁରା ଏତେ ଖାଲ ଅଛି ଯେ ଡର ଲାଗୁଛି ଖସିକି ଯିବା ପାଇଁ, ମାନେ ତଳୁ ଖସିବା ପାଇଁ ଡର ଲାଗୁଛି। ପଡିବା ଆରେ ମୁଣ୍ଡ ହାଣ୍ଡିଆ ଫାଟିଯିବା ଆହୁରି।
କେତେ ବଡ ବଡ ପଥର, ଗୋଟେ ପଥର ପୁରା ରଖା ହେଇଛି।
ହଁ, ଗୋଟେ ପଥର ରଖାହେଇଛି। ଆଉ ସେମାନେ ଆଗର ଟାଇମର ନା, ତ ଭାଇ ଦେଖିକି ଯିବାକୁ ପଡୁଛି ଏମିତି। ହଁ। କଣ ଯେ ଆମେ ଭାବିଥିଲୁ, ମୁଁ ଭାବିଥିଲି ଯେ ପଇସା ୱେଷ୍ଟ ହେଇଯିବ, କାରଣ ତୁ ଛାଡ ଯିବେ, କିନ୍ତୁ ଆଜି ଯୋଉ ଆସିଲି ମତେ ଟିକେ ପୁରା ଭଲ ଲାଗିଲା। ଛୁଟିରେ ଟିକେ ଆଜି ଫାଇଦା ଟିକେ ଉଠେଇଲୁ ଆରେ। ଆଉ ସିଲୁ ଭାଇ ଯୋଉଟା କି କହିଥିଲେ କାରଣ ଚାଲ, କିନ୍ତୁ ଆମର ଟାର୍ଗେଟ ଥିଲା ଆମେ ଯୋଉ କି ଯାଇକିରି ଆମେ କଭର କରିବୁ, ଯୋଉଟା କି ମୋବାଇଲରେ କଭର ଗୋଟେ ଆଣିବୁ ଆଉ ଟେମ୍ପର ଗ୍ଲାସ ପକବୁ, କିନ୍ତୁ ସେଇଟା ତ ହେଲାନି, କିଛିଟା ରହିଗଲା। ଆଉ ଯୋଉଟା କି ରାସ୍ତାରେ ପଡିଲା, ସେ ପାଖରେ ହିଁ ପଡିଲା। ତ ଆମେ ଏଇଠି ଆସିଲୁ ଭାରି ବୁଲିବା ପାଇଁ। ତ ଏଇଟା ସ୍କ୍ରିନସଟ କରିକି ଆମେ ଟିକେ ନେବୁ, ଆଉ ଟିକେ ଭାଇର ମୋର ଜଣଙ୍କୁ କହିବୁ କାହାକୁ ଟିକେ ଫଟୋ ଉଠେଇବା ପାଇଁ। ତ ଚାଲ ଦେଖିବା। ଏମିତି ତ ହର ଭିଡିଓରେ ଆମେ କହୁଛୁ ଚାଲ ଦେଖିବା, ତ ଆଜି ବି ଟିକେ କହିଦେଲି ଚାଲ ଦେଖିବା। ବ୍ଲଗର ଲାଇଫ ହଉଛି ସେଇଟା, ଯୋଉଟା କି ଯୋଉ ୱାଟର ରହିଥିବ, ତ ଆଗକୁ କଣ ହଉଛି ସେଇଟା ଦେଖିବା। ତ ଚାଲ ଦେଖିବା। ଆଜିର ଭିଡିଓ ଟିକେ ଏତିକି, ତାପରେ ରୁମ୍ ଗଲେ ଆମେ ଦେଖେଇବା ଆପଣମାନଙ୍କୁ, ସବୁ କିଛି କଥା କହିବା। ଆଉ ଚାଲ ଦେଖିବା ରୁମ୍ ଗୁଡା। ତ ଯିବା।
ଚଲୋ।
ତ ଚାଲ ଯିବା ରୁମ୍।